Excuse me, please, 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 ମତେ ଟିକେ ହେଲ୍ପ କରିଦିଅନ୍ତୁ ପ୍ଲିଜ୍।
ସୋନା ବୋହୂ, ଦେଖେ, ଏ ଘରେ ଆଜି ହଉଛି ତୋର ପ୍ରଥମ ରୋଷେଇ, ତେଣୁକରି ଆମେମାନେ ରୋଷେଇରେ ତତେ ଆଜି କେହି ବି ହେଲ୍ପ କରିପାରିବୁନି। ଏ ସବୁତକ କାମ ଆଜି ତତେ ହିଁ ଏକୁଟିଆ କରିବାକୁ ପଡ଼ିବ, ବୁଝିଲୁ? ଯା, କାମରେ ଲାଗି ପଡ଼, ହେଲା?
ବଡ଼ ଶାଶୁମା, ମୁଁ ସବୁ କାମ କରି ଜାଣିଛି, ହଁ ସବୁ, ହେଲେ ଗୋଟେ କାମ ଜାଣିନି, ସେଇଟା ହେଲା ରୋଷେଇ କରିବା। ପ୍ଲିଜ୍ ମୋତେ ହେଲ୍ପ କରିଦିଅନ୍ତୁ, ମୁଁ ରୋଷେଇ କରି ଜାଣିନି।
ତୋତେ ରୋଷେଇ ଆସେନି? ତୋ ମା କ'ଣ ତୋତେ କିଛି ଶିଖେଇନି କିଲୋ?
ନାଇଁ ମଝିଆ ଶାଶୁମା, ମା ମୋତେ ଶିଖେଇବାକୁ ଚେଷ୍ଟା କରିଛି, ହେଲେ ମୁଁ ହିଁ ଶିଖିଲିନି, ମୁଁ ଶିଖିପାରିନି ବା। ହଁ।
ଦେଖିଲେ ତ ମଝିଆ ମା, ସୋନାଙ୍କୁ ଜମାରୁ ରୋଷେଇ ଜଣା ନାହିଁ। ସେଇଥିପାଇଁ ମୁଁ କ'ଣ କହୁଥିଲି କି
ବଞ୍ଚେଇବିନି ତତେ ଆଜି। ତୁ ଆଗରୁ ଜାଣିଥିଲୁ ସୋନା ସହିତ ଭୂତର ସମ୍ପର୍କ ଅଛି, ତାପରେ ବି ତୁ ତାକୁ ଏ ଘରକୁ ବୋହୂ କରି ଆଣିଲୁ। ତତେ ଆଜି ମୁଁ ଜମା ଛାଡ଼ିବିନି।
ଚପଲ ଛାଡ଼, ଚପଲ ପିନ୍ଧ। ବୁଢ଼ାଟେ ହେଲାଣି କିରେ, କଣ ଚାଲିଛି?
ଭାଇ, ଇଏ ଗୋଟେ ଭୂତୁଣୀକୁ ଆମ ଘରର ବୋହୂ କରି ଆଣିଛି, କେମିତି ଛାଡ଼ିଦେବି କହିଲ?
ନାଇଁ ଭାଇ, ମତେ ତୁମେ ଭୁଲ ବୁଝନି। ମୁଁ ଭାବିଥିଲି ସୋନାକୁ ଏ ଘରକୁ ବୋହୂ କରିକି ଆଣିଲେ ସେ ଏ ଭୂତକୁ ତଡ଼ିକି ବାହାର କରିଦବ।
ଅଶୋକ, ମତେ ଲାଗୁଛି ଲୋକେଶ ଯୋଉ କାମ ପାଇଁ ସୋନାକୁ ଏ ଘରକୁ ଆଣିଛି, ଆମେ ସେ କାମ ଉପରେ ଧ୍ୟାନ ଦେବା ଦରକାର, ବୁଝିଲୁ?
ମାନେ?
ହେଲେ ଭାଇ, ତମେ ସୋନାକୁ କି କାମ ଦେଇଛ?
ହୁଁ, ତୁ ତାକୁ ଯୋଉ କାମ ଦେଇଛୁ, ମୁଁ ବି ପାଖାପାଖି ସେଇ କାମ ଦେଇଛି। ଆଚ୍ଛା, ସେ ଭୂତ ଆମକୁ କାହିଁକି ହଇରାଣ କରୁଛି ସେ କଥା ଆମେ ପ୍ରଥମେ ଜାଣିବାକୁ ହବ, ତାପରେ ଯାଇକି ଏ ପରିସ୍ଥିତିର ସମାଧାନ ହବ।
ହେଲେ ଭାଇ, ଆମ ସ୍ତ୍ରୀମାନେ ତ ସୋନାକୁ ଏ ଘରୁ ବାହାର କରିବା ପାଇଁ ଲାଗି ପଡ଼ିଛନ୍ତି।
ହଁ, ଜାଣିଛି, ଆଉ ସେଇଥିପାଇଁ ଆମ ସ୍ତ୍ରୀମାନଙ୍କୁ ଆଗ ଅଟକେଇବାକୁ ପଡ଼ିବ।
ଠିକ କହିଛନ୍ତି ଭାଇ।
ହେଲେ ଭାଇ କେମିତି? ସେ ମହିଳା ମୋର୍ଚ୍ଚାଙ୍କ ଆଗରେ ଆମ ପ୍ଲାନ୍ ସବୁ ଫେଲ୍ ମାରିଯିବ।
ଠିକ ଅଛି, ଲୋକେଶ, ଅଶୋକ, ମୋ ସାଙ୍ଗରେ ଆସ।
ହଁ ସୋନା, ତୁ ଭଲ ରୋଷେଇ କରିପାରିବୁନି ସେଇଟା ତ ଠିକ ଅଛି, ହେଲେ ରୋଷେଇ ଜମାରୁ ତୁ କରିପାରିବୁନି ସେଇଟା କହିଲେ କେମିତି ହବ?
ମଝିଆ ଶାଶୁମା, ଭଗବାନଙ୍କ ରାଣ, ମୁଁ କିଛି ବି ଜାଣିନି।
ହେଲେ ସୋନା, ଘରର ନିୟମ ଅନୁସାରେ ଆମେମାନେ ଆଜି ରୋଷେଇ କରିପାରିବୁନି। ଘରର ନୂଆ ବୋହୂ ହିଁ ଏ ଘରେ ରୋଷେଇ କରିବ। ତେଣୁ ତୁ ଗୋଟେ କାମ କର ସୋନା, ତତେ ଯେତିକି ଆସୁଛି, ଯେମିତି ବି ଆସୁଛି, ତୁ ରୋଷେଇ କର। ଅପା, ଚାଲ ଆମେ ଏଠୁ ଯିବା।
ହଁ, ଚାଲ।
ବନ୍ଦିତା, ଚାଲ।
ପ୍ଲିଜ୍ ପ୍ଲିଜ୍ ରହିଯାଆନ୍ତୁ, ପ୍ଲିଜ୍ ମତେ ଏକୁଟିଆ ଛାଡ଼ିକି ଯାଆନ୍ତୁନି। ମୁଁ ସତ କହୁଛି, ମତେ ରୋଷେଇ କରି ଆସେନି। ପ୍ଲିଜ୍ ମତେ ସାହାଯ୍ୟ କରନ୍ତୁ। ମୁଁ ତ ଆପଣଙ୍କୁ ସବୁ ସତ କଥା କହିଲି ନା କି ମୁଁ ରୋଷେଇ କରି ଜାଣିନି, ତଥାପି ଆପଣମାନେ ମତେ ଛାଡ଼ିକି ଯାଉଛନ୍ତି। ପ୍ଲିଜ୍ ମତେ ଟିକେ ହେଲ୍ପ କରିଦିଅନ୍ତୁ। ଦେଖନ୍ତୁ, ଏସବୁ ଠିକ୍ ନୁହେଁ, ଟିକେ ହେଲ୍ପ କରିଦିଅନ୍ତୁ ପ୍ଲିଜ୍।
ଦେଖୁଛ ତ ଅପା, ଠିକ କୋଉଟା ଭୁଲ କୋଉଟା ଇଏ ଆମକୁ ଶିଖେଇବ। କି ଦିନ ଦେଖିବାକୁ ପଡିଲା ଭଗବାନ, ଛି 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 ଛି।
ଆଲୋ ହଁ ମ, ଇଏ କ'ଣ ଏମିତି କହୁଛି?
ଦେଖନ୍ତୁ, ମୁଁ ସତ କହୁଛି, ଏତେ ସାରା ପରିବା ଦେଖିକି ମୋ ମୁଣ୍ଡ ବୁଲଉଛି, ମୁଁ କନଫ୍ୟୁଜ୍ ହେଇଯାଉଛି, କାହିଁକି ମୋତେ ତ ରୋଷେଇ କରିବାର ଅଭ୍ୟାସ ନାହିଁ ନା।
କିଛି ବୁଝିପାରୁନି। ଏବେ ହଠାତ୍ ମତେ ଏତେ ସବୁ ଜିନିଷ ଧରେଇଦେଲେ, ମୁଁ କେମିତି ରୋଷେଇ କରିବି ଯେ? ମୁଁ ବା କହିଥିଲି ମତେ ସବୁ କାମ ଶିଖେଇଦେଲେ ମୁଁ ସବୁ ଶିଖିଯିବି। ଆପଣମାନେ ଏବେ ଶିଖେଇ ଦଉନାହାନ୍ତି, ମୁଁ ଶିଖିଯିବି। ହଁ।
ଆଲୋ, ଆମେ କାହିଁ ତତେ ଶିଖେଇବୁ? ତତେ ପରା ଆଉ ଜଣେ ଶିଖଉଛି, ସେ ତତେ ଶିଖେଇ ଦବନି? ତୁ ଗୋଟେ କାମ କର, ତୁ ତାଠୁ ସବୁ କିଛି ଶିଖିନେ ଆଉ ଏ ରୋଷେଇ ବିଧିକୁ ପୁରା କରିଦେ।
ଆଉ ଜଣେ ସିଏ ପୁଣି କିଏ?
ଆଉ ଜଣେ କିଏ ଜାଣିପାରୁନୁ? ସେଇ ଯିଏ ତତେ ସବୁବେଳେ ଦେଖା ଦଉଛି, ସବୁ କଥାରେ ତତେ ସାହାଯ୍ୟ କରୁଛି, ସବୁ ଏପଟ ସେପଟ କାମ ତ କାନରେ ମନ୍ତ୍ର ଭଳିଆ ଫୁଙ୍କୁଛି, ସେଇ ଭୂତ। ସେଇଆକୁ କହ, ସେ ତତେ ସବୁ କାମ ଶିଖେଇବ, ସେଇ ଅନୁସାରେ ତୁ କାମ କରିବୁ। ଏଇ ଚାଲ।
ବନ୍ଦିତା, ତୁ କାହିଁକି ଆଉ ଛିଡ଼ା ହେଇ ରହିଲୁ? ଚାଲ ଯିବା।
ହଁ ଅପା, ଚାଲ ଯିବା।
ଫସିଗଲି ପୁଣି। ହେ ଭଗବାନ, ଏତେ ସାରା ପରିବା, ଏତେ ସାରା ପରିବାରେ ମୁଁ କ'ଣ ରୋଷେଇ କରିବି ଆଉ କେମିତି? ମା!
ଓହୋ ଅପା, ମୁଁ ଆଜି ବହୁତ ଖୁସି। ଆମେ ଯେତେବେଳେ ତାକୁ ଏକୁଟିଆ ରୋଷେଇ କରିବା ପାଇଁ କହିଲେ, ତା ମୁହଁଟାକୁ ଦେଖିଛ ତ, ସେ କେମିତି କରିଥିଲା, ଯେମିତି ତା ମୁଣ୍ଡ ତଳୁ ପାହାଡ଼ ଗୁଡା ପୁରା ଲଦି ହେଇଯାଇଛି।
ହଁ ଆଲୋ, ହଁ ମ, ଶୁଣ, ସିଏ ତାର କ'ଣ କରିବ, କେମିତି କରିବ, ତା କଥା ସିଏ ବୁଝିବନି? ତୋର ତ ମନେ ଥବ, ଆମେ ଯେତେବେଳେ ତା ଘରକୁ ଯାଇଥିଲେ ମ ତାକୁ ଦେଖିବାକୁ, ସେତେବେଳେ କେଡ଼େ କେଡ଼େ କଥା ସେ କହୁଥିଲା, ମୁଁ ତମ ପାଇଁ ଆ କରିଦେବି, ତା କରିଦେବି, ରାତି ଅଧରେ ତମ ପାଇଁ ରୋଷେଇ କରିଦେବି, ତମ ମାନଙ୍କର ସେବା କରିଦେବି। କିନ୍ତୁ ଦେଖିଲା ବେଳକୁ କ'ଣ ହେଲା? ଆଲୋ ଆଲୋ, ପ୍ରଥମ ଦିନରୁ ହିଁ ତା ମନ ଘର ଧରିଲା। ହେ ଲଳିତା, ଶୁଣୁ, ଏଇଟା ହଉଛି ଆମ ପାଇଁ ଗୋଟେ ବଢିଆ ସୁଯୋଗ, ବୁଝିଲୁ? ଏଇ ଯୋଉ ରୋଷେଇ କରି ଆସେନି, ବୁଝିଲୁ, ଆମେ ୟାରି ବାହାନା ନେଇ ତାକୁ ଏ ଘରୁ ବିଦା କରିଦବା।
ଅପାଲୋ, ଆମକୁ ବିଦା କରିବା ଦରକାର ନାହିଁ। ଆମ ପୁରୁଷମାନେ ଯେତେବେଳେ ଠିକ ଟାଇମରେ ଖାଇବାକୁ ନ ପାଇବେ, ସେମାନେ ପରେ ନିଜେ ସୋନାକୁ ଘରୁ ବାହାର କରିଦେବେ।
ଠିକ କହିଛୁ, ଏକଦମ ଠିକ କହିଛୁ। ହ୍ୟାଲୋ ହ୍ୟାଲୋ ବନ୍ଦିତା, ବନ୍ଦିତା, ଆଲୋ ତୁ ଏଠି ଏମିତି ମୁହଁ ଶୁଖେଇ କାହିଁ ଠିଆ ହେଇଛୁ ବା?
ଓ ଆଚ୍ଛା ଆଚ୍ଛା, ତୋ ବୋହୂକୁ ରୋଷେଇ ଜଣା ନାହିଁ, ସେଥିପାଇଁ ତୁ ମନ ଦୁଃଖ କରୁଛୁ କି?
ନାଇଁ ନାଇଁ ଅପା, ମୁଁ ସେଇ କଥା ଭାବୁନି।
ତାହେଲେ ତୁ କ'ଣ ଭାବୁଛୁ ବନ୍ଦିତା?
ତମେ ଗୋଟେ କଥା ଭଲ ଭାବରେ ଚିନ୍ତା କର ଅପା, ସେ ସୋନା ସାଙ୍ଗରେ ସେ ଭୂତର ଭଲ ସମ୍ପର୍କ ଅଛି, ଆଉ ସେ ଭୂତ ବି ସୋନା କଥା ଶୁଣୁଛି। ସୋନା କଥାରେ କାଲି ସାଙ୍ଗେ ସାଙ୍ଗେ କେମିତି ହାର ଫେରେଇ ଦେଲା ଦେଖୁନ। ଆଉ ଏବେ ଯଦି ସେ ଭୂତ ସୋନାକୁ ଭଲ ଭଲ ରୋଷେଇ ଶିଖେଇଦେବ, ତାହେଲେ ତ ସେ କେବେ ବି ଘର ଛାଡ଼ି ଯାଇପାରିବନି।
ତୁ ଆଉ ବେଶୀ ଭାବନି ବନ୍ଦିତା। ଭୂତ ଯେତେବେଳେ ହାର ଫେରେଇ ଦେଇଥିଲା ସେତେବେଳେ ରାତି ଥିଲା, ହେଲେ ଏବେ ତ ଦିନ ହେଇଛି ନା, ଭୂତ ଏବେ ଶୋଇଥିବ। ସେ କ'ଣ ତା ବୋହୂକୁ ଆସିକି ରୋଷେଇ ଶିଖେଇଦେବ ନା କ'ଣ ବା?
ଆଉ ଯଦି ବି ସେ ତାକୁ ଶିଖେଇ ଦେଲା, ତାହେଲେ କଣଟା ଶିଖେଇବ କହିଲୁ? କଣ ଇଏ ଭୂତ ପଲଉ ନା ଭୂତ ଡାଲମା? ବନ୍ଦିତା, ବନ୍ଦିତା ପୁରା ବାଇଆ।
ଏବେ ମୁଁ କ'ଣ କରିବି? ମା, ତୁ ଠିକ୍ କହିଥିଲୁ, ମତେ ନା ରୋଷେଇ କରିବା ଶିଖିଯିବାର ଥିଲା। ତୁ ମତେ କେତେ ବାଧ୍ୟ କଲୁ, ହେଲେ ମୁଁ ହିଁ ବୋକି, ତୋ କଥା ମାନିଲିନି। ମା, ଆଜି ଯଦି ମୁଁ ରୋଷେଇ ନ କରିପାରିଲି ନା, ତାହେଲେ ମୋ ଶାଶୁମାନେ ମତେ ଘରୁ ବାହାର କରିଦେବେ। ମା, ହେ ଭଗବାନ, ମୁଁ କୁଆଡ଼େ ଫସିଗଲି? ହେଲ୍ପ କର ପ୍ଲିଜ। କ'ଣ କରିବି, କ'ଣ କରିବି, କ'ଣ କରିବି? କିଏ ମତେ ଟିକେ ହେଲ୍ପ କରିଦିଅ ପ୍ଲିଜ। ସେ ଭୂତ ଜେଜେମା ବି କୁଆଡ଼େ ଗଲେ କେଜାଣେ, ତାଙ୍କ ଦେଖା ଦର୍ଶନ ନାହିଁ। ଆଉ ମୁଁ ଫସିଗଲି ବା ପୁଣି ଏଠି। ଭାବେ କିଛି ସୋନା, ଭାବେ। ତୁ କ'ଣ ଏତେ ଜଲ୍ଦି ହାର ମାନିଯିବୁ? ନା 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 ନା, ସୋନା କେବେ ହାର ମାନେନି। ହଁ, ସୋନା କେବେ ହାର ମାନେ? ଜମା ନୁହେଁ। ମୁଁ କେତେ କଷ୍ଟ କରିକି ଏ ଘରକୁ ଆସିଛି, କେତେ ଡ୍ରାମା କରିକି ଏ ଘରର ବୋହୂ ହେଇଛି। ମୁଁ ଏତେ ଜଲ୍ଦି ହାର ମାନିବିନି, ଜମା ନୁହେଁ। ସୋନା, କିଛି ଭାବେ ରେ, କିଛି ଭାବେ, ଫୋକସ୍ କର, ଫୋକସ୍। କ'ଣ କରିବି, କ'ଣ କରିବି? ହେ ଭଗବାନ, ହେଲ୍ପ କରେ ଟିକେ। ମୁଁ ଏତେ ଜଲ୍ଦି ଏ ଘରୁ ଯିବାକୁ ଚାହୁଁନି। ଏତେ ସହଜରେ ମୋତେ ଏ ଘରୁ କେହି ବାହାର କରିପାରିବେନି। ହଁ, ଏତେ ବଡ଼ ଜାଗା ତ ମୁଁ ସେ ଭୂତକୁ ବି ଧରିନି ନା। ଭାବେ ସୋନା କିଛି।
ଘରର ନିୟମ ଅନୁସାରେ ଆମେମାନେ ଆଜି ରୋଷେଇ କରିପାରିବୁନି। ଘରର ନୂଆ ବୋହୂ ହିଁ ଏ ଘରେ ରୋଷେଇ କରିବ। ତେଣୁ ତୁ ଗୋଟେ କାମ କର ସୋନା, ତତେ ଯେତିକି ଆସୁଛି, ଯେମିତି ବି ଆସୁଛି, ତୁ ରୋଷେଇ କର।
ଆସନ୍ତୁ ଆସନ୍ତୁ, ସମସ୍ତେ ଶୀଘ୍ର ଆସନ୍ତୁ, ଖାଇବା ରେଡି ହେଇସାରିଲାଣି।
ବନ୍ଦ କର ଏସବୁ, ବନ୍ଦ କର।
ଆରେ ବାହା, ଇଏ ଭାଉଜଙ୍କର ଏ ଗୁଣ ବି ଅଛି, ମାନେ ବାସନରେ ବି ଇଏ ଘଟ ବଜେଇ ଦଉଛନ୍ତି। ଯାହା କୁହ ଭାଉଜ, ତମର କି କି ଗୁଣ ଅଛି, ମୁଁ ତ ଜମା ଜାଣିପାରୁନି ଆଉ ଧରା ପଡୁନ।
ଓହୋ, କ'ଣ ଚାଲିଛି ଏସବୁ? ନାଇଁ ନାଇଁ, ଏଠି କ'ଣ ଚାଲିଛି? ଆଁ, କ'ଣ କରୁଛୁ ତୁ?
ଯାହା ହଉ, ଆପଣମାନେ ସମସ୍ତେ ଆସିଗଲେ। ଆଚ୍ଛା, ଗୋଟେ କାମ କରନ୍ତୁ, ଜଲ୍ଦି ଯାଇକି ଡାଇନିଂ ଟେବୁଲରେ ବସନ୍ତୁ। ଖାଇବା ପୁରା ରେଡି ଅଛି, ଗରମ ଗରମ ଖାଇବା ରେଡି ଅଛି। ଖାଇବା ଥଣ୍ଡା ହେଇଗଲେ ନା ଜମା ବି ଭଲ ଲାଗିବନି। ଚାଲନ୍ତୁ, କ୍ୱିକ୍ କ୍ୱିକ୍। ହଁ।
ଖାଇବା?
ସେଦିନ ସିନା ମୁଁ ଭୋଜି ଖାଇପାରିଲିନି, ହେଲେ ଆଜି ଭାଉଜଙ୍କ ହାତ ରନ୍ଧା ଖାଇଲେ ମୋ ପେଟ ବି ଶାନ୍ତି ଆଉ ଏ ମାଘୁଆ ବି ଶାନ୍ତି। ବଢ଼ିଆ।
ଅପା, ଖାଇବା ହେଇଗଲା? ହଁ ଲୋ, ପୁଣି ଏତେ ଜଲ୍ଦି କେମିତି?
ହେଇ ମୋ ଅପା, ମୁଁ ତମକୁ କହୁଥିଲି ନା, ସେ ଭୂତ ହିଁ ତାକୁ ନିଶ୍ଚୟ ସାହାଯ୍ୟ କରିଥିବ।
ଆରେ ବାह, ଆଜି ତ ବହୁତ ଜଲ୍ଦି ରୋଷେଇ ସରିଯାଇଛି।
ଭଲ ହେଲା, ମତେ ବି ଭୋକ ଲାଗୁଥିଲା।
ଅପା, ଅପା, ରୁହ। ଅପା, କୁଆଡ଼େ ଯାଉଛ? ହଁ, ରୋଷେଇ ସବୁ ସରିଗଲାଣି।
ସୋନା, ସବୁ କିଛି ଠିକ୍ ଅଛି ତ?
ହଁ, ସବୁ ଠିକ୍ ଅଛି।
ହେଲେ
ଏତେ ଜଲ୍ଦି ତମେ କେମିତି ଖାଇବା ବନେଇଦେଲ?
ଅପା, କେବଳ 2 ମିନିଟ୍, କେବଳ 2 ମିନିଟ୍ରେ ମୁଁ ସବୁ ରୋଷେଇ ସାରିଦେଲି। ହଁ, ତମେ ଜମା ଚିନ୍ତା କରନି। ଆପଣ ସମସ୍ତେ ଠିଆ କ'ଣ ପାଇଁ ହେଲେ? ଚାଲନ୍ତୁ, ଡାଇନିଂ ଟେବୁଲରେ ଚାଲନ୍ତୁ, ମୁଁ ଗରମ ଗରମ ଖାଇବା ନେଇକି ଆସୁଛି। ହଁ, ଚାଲ। ଆପଣମାନେ ସମସ୍ତେ ଠିଆ କ'ଣ ପାଇଁ ହେଇଛନ୍ତି? ଯାଆନ୍ତୁ, ଡାଇନିଂ ଟେବୁଲକୁ ଯାଆନ୍ତୁ, ମୁଁ ଖାଇବା ନେଇକି ଆସୁଛି, ତାପରେ ସମସ୍ତଙ୍କ ପାଇଁ ବାଢ଼ିଦେବି, ହେଲା?
ଆରେ, ସେ କାଲା ବୁଢ଼ା ପୁଣି ଡାକିବାକୁ ପଡ଼ିବ। ଯାହା କହି ବୁଢ଼ା ମତେ ଖାଇବାକୁ ଦବନି।
ଏତେ ଜଲ୍ଦି ରୋଷେଇଟା କେମିତିଆ ହେଇଥିବ ସେ କଥା ମୁଁ ବେଶ ଭଲ ଭାବରେ ଜାଣିପାରୁଛି।
ସୋନାକୁ ଏ ଘରୁ ବାହାର କରିବା ପାଇଁ ଆମକୁ ଆଉ ବେଶୀ ପରିଶ୍ରମ କରିବାକୁ ପଡ଼ିବନି ଅପା, କାହିଁକିନା ଏସବୁ ଖାଇବା ଦେଖିକି ପିମ୍ପୁଡ଼ି ଭଳିଆ ସମସ୍ତେ ଘେରିଯିବେ।
ଏବେ ମୋ ପୁଅ ପୁରା ରକ୍ଷା ପାଇଯିବ।
ଠିକ କହିଛୁ।
ସତରେ କ'ଣ ସେ ଭୂତୁଣୀ ରୋଷେଇ କରିଛନ୍ତି ନା ୟା ଭିତରେ କିଛି ଗୋଟେ କଥା ଅଛି? ଲାଗୁଛି ଆଜି କିଛି ଗୋଟେ ବମ୍ ଫୁଟିବ।
ମା, ମୁଁ ଏବେ ବି କହୁଛି, ସୋନା ଏକୁଟିଆ ଏସବୁ କାମକୁ ପାରିବେନି। ମୁଁ ଟିକେ ତାଙ୍କୁ ଯାଇକି
ଆରେ ଛାଡ଼େ, ଆରେ ମୋ ହାତ ଟିକେ ଛାଡ଼େ। ଆରେ ହୋ,
ପୁରା ଧରା ପଡ଼ିଯାଉଛି।
ଏ ସଞ୍ଜୁ, ଆରେ ମତେ କିଏ କିଡନାପ କରି ନେଇଯାଉଛି। ଆରେ ଧର ମତେ, ଆରେ ବଞ୍ଚା ମତେ, ବଞ୍ଚା। ଆରେ ଦେଖ,
ବୁଝିଲ, ମୁଁ ଜେଜେଙ୍କୁ କେତେବେଳେ ଡାକିଲିଣି, ଜେଜେ କଣ ମୋ କଥା ଶୁଣୁଛନ୍ତି? ମତେ ଖାଲି ଗାଳି କରୁଛନ୍ତି।
କଣ କାଳି ବୋଳୁଥିଲି? ଆରେ ମୁଁ କେତେବେଳେ କାହାକୁ କାଳି ବୋଳିଲି?
କାଳି? ହେ ପ୍ରଭୁ, ଏ ଶ୍ୱଶୁର ପୁଅ ବୁଢ଼ାର କାନ କେବେ ଠିକ ହବ? ଇଏ କଣ କାଳି କଥା କହିଲେଣି? ଶ୍ୱଶୁର ପୁଅକୁ ବଳି ଦେଇଦେବି।
ଜେଜେ ବାପା, ଲେଟ୍ରେ ହାତ କାଢ଼ିବି ତ?
ଓ, ପ୍ଲେଟରେ ଭାତ ବାଢ଼ିବୁ? ଆହା, ଓ ମୋ ସାନ ନାତୁଣୀ ବୋଉ ରୋଷେଇ କରିଛି ତ। ହେଲେ ଯୋଉ ମୂର୍ଖଟା ମତେ ଏଠିକି ଟାଣି ଟାଣି ଆଣିଲା, ମତେ ଏକଥା ସେ କହିଲାନି କାହିଁକି?
ହେଲେ ଯିଏ ରୋଷେଇ କରିଛି ସିଏ ତ ଏପର୍ଯ୍ୟନ୍ତ ଆସିନି।
ଆସିଗଲି, ଆସିଗଲି, ଖାଇବା ନେଇକି ମୁଁ ଆସିଗଲି। ସାଇଡ୍ ଦିଅ, ସାଇଡ୍ ଦିଅ, ଆସିଗଲି, ଖାଇବା ରେଡି। ଖାଇବା ଆସିଗଲା। ହଁ। ନା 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 ନା, ହାଣ୍ଡିକୁ ଏବେ ଖୋଲନ୍ତୁନି, ଆଉ ଗୋଟେ ଆଇଟମ୍ ବାକି ଅଛି, ମୁଁ ସେଇଟା ନେଇକି ଆସେ, ତାପରେ ଯାଇକି ହାଣ୍ଡି ଖୋଲା ହବ, ହେଲା?
ଇଏ ତ ବହୁତ ଗରମ ଅଛି। ମୋତେ ଲାଗୁଛି ସୋନା ଘରର ସବୁତକ ପରିବା ସିଝେଇକି ନେଇ ଆସିଛନ୍ତି।
ଏଥିରେ କ'ଣ ଥାଇପାରେ?
ଭାଇ, ସେ ଆଜିକାଲିର ଝିଅ ନା, ହାଣ୍ଡିରେ କରିଛି ମାନେ ନିଶ୍ଚିତ ବିରିୟାନୀ କରିଥିବ।
ଏତେ ଭଲ ବାସ୍ନା ହଉଛି, ହେଲେ ୟା ଭିତରେ କ'ଣ ଅଛି କେଜାଣି?
ଇଏ ମା, ଇଏ ନୂଆ ଭାଉଜ ବା ମନା କରୁଛନ୍ତି ତାକୁ ଛୁଇଁବନି ବୋଲି।
ନହେଲେ ତମେ ଧରା ପଡ଼ିଯିବ ଯେ।
ହଁ, ତୋ କଥା ବୁଝୁଛି ରହ।
ଆସିଗଲି ଆସିଗଲି, ନେକ୍ସଟ ଆଇଟମ ନେଇକି ମୁଁ ଆସିଗଲି। ଟାନ୍। ସବୁ ଖାଇବା ଆଇଟମ ଆସିଗଲା। ଏବେ ମୁଁ ସମସ୍ତଙ୍କୁ ବାଢ଼ି ଦଉଛି, ହେଲା ସୋନା?
ଗୋଟେ ମିନିଟ୍। ଏବେ ହେଲା।
Thank you ଅପା। ଜେଜେ, ଆପଣ ହେଲେ ଏ ଘରର ଗୁରୁଜନ, ସେଥିପାଇଁ ମୁଁ ଆପଣଙ୍କ ଠାରୁ ବାଢ଼ିବା ଆରମ୍ଭ କରିବି, ହେଲା?
ହଉ ହଉ, ଦେ।
ଜେଜେ, ଖାଇବା କେମିତି ଲାଗୁଛି କୁହନ୍ତୁ।
ରୁହନ୍ତୁ, ଆରେ ଖାଇବା ବଢ଼ା ହେଇ ସାରିଲା ପରେ ମୁଁ ଆଉ ରହିବି କେମିତି? ନାଇଁ ନାଇଁ, ମତେ ବହୁତ ଭୋକ, ମୁଁ ଆଗେ ଆରମ୍ଭ କରିବି।
ଏଇ, ତୁ ଏସବୁ କ'ଣ ତିଆରି କରୁଛୁ?
ମୋ ଶାଶୂର ଶାଶୂମା